ବିଲ ସାରା ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଲା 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 ଲା।
ଏ ଟୋକା, ଏ ଟୋକା, ତୋ ଗାଣ୍ଡି ଏତେ ଜୋରେ କୁଣ୍ଡେଇ ହଉଛି, ଯାଉନୁ ପାଠ ପଢିବୁ।
ଆଇବେ ଚନ୍ଦା ବୁଢା, ତୋ ଗାଣ୍ଡି କୁଣ୍ଡେଇ ହଉଛି ବୋଧେ। ମୁଁ ମୋ ବାଟରେ ଯାଉଛି, ତୋ ମୁଣ୍ଡ କିଆ ବିନ୍ଧୁଛି?
ହେ ପ୍ରଭୁ, ଏମାନଙ୍କୁ ଭଲ କହିଲେ ଏମାନେ ଖରାପ ଭାବୁଛନ୍ତି। ଛାଡ, ମୁଁ ମୋ ବାଟରେ ଯାଏ।
ଲା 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 ଲା। ଲା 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 ଲା। ହାଇବେ ଜଟିଆ, ଏ ଜଟିଆ।
କଣ କହୁଛୁ ନଟିଆ?
ଆରେ ଆସୁନୁ, ଖେଳିବାକୁ ଯିବା।
ହଁ ହଁ, ଚାଲୁନୁ ଚାଲେ।
ଜଟିଆ, ଏ ବାପା ଜଟିଆ।
ହଁ ବୋଉ, କଣ କହୁଛୁ?
ଆରେ ବାପା, ମୋ ପାଇଁ ଟିକେ ଚିନି ନେଇ ଆସନ୍ତୁନି।
ତୁ ଆଉ କାହାକୁ ପଠଉନୁ, ମୁଁ ପରା ଖେଳିବାକୁ ଯାଉଛି।
ମୋ ବାପାଟା ପରା, ଟିକେ ନେଇ ଆସେ।
ହଉ ଦେ।
ଏତିକି କହି ଦୁଇ ସାଙ୍ଗ ଚିନି ଆଣିବାକୁ ଗଲେ।
କଣ କିରେ ନବ ପିଲାମାନେ? ଆରେ ରାମୁ, ଏ ରାମୁ, ଏ ପିଲାମାନେ କଣ ମାଗୁଛନ୍ତି ତାଙ୍କୁ ଦେଲୁ।
ଏଇ ନିଅ 500 ଟଙ୍କା, ମତେ ଚିନି ଅଧ କିଲେ ଦେଲ। ହଉ ନେ। ଆଉ ପଇସା? କୋଉ ପଇସା? ପଇସା ପଇସା କିଛି ନାହିଁ। ଏତିକି କହି ଦୋକାନୀ ଛୋଟ ପିଲା ଭାବି ଠକିଦବ ବୋଲି ଭାବିଥିଲା। ହେଲେ ନଟିଆ କୋଉ ଛାଡ଼ିବା ପିଲା?
ହଇବେ ଠକ ଦୋକାନୀ, ଭଲରେ ଭଲରେ କହୁଛି, ଆମ ପଇସା ଦେଇଦେ, ନହେଲେ କିଛି ଭଲ ହବନି କହୁଛି। ଦବୁ ନା ଦେଖିବୁ।
ହଉ ନେ ରେ ପୁଅ, ମୋର ଭୁଲ ହେଇଛି। ଠକ ଦୋକାନୀ ସାଥିରେ କଳି କରି ଦୁଇ ସାଙ୍ଗ ପଇସା ଧରି ଘରକୁ ଫେରିଲେ।
ବିଲ ସାରା ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଲା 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 ଲା।
ଏ ଟୋକା, ଏ ଟୋକା, ତୋ ଗାଣ୍ଡି ଏତେ ଜୋରେ କୁଣ୍ଡେଇ ହଉଛି, ଯାଉନୁ ପାଠ ପଢିବୁ।
ଆଇବେ ଚନ୍ଦା ବୁଢା, ତୋ ଗାଣ୍ଡି କୁଣ୍ଡେଇ ହଉଛି ବୋଧେ। ମୁଁ ମୋ ବାଟରେ ଯାଉଛି, ତୋ ମୁଣ୍ଡ କିଆ ବିନ୍ଧୁଛି?
ହେ ପ୍ରଭୁ, ଏମାନଙ୍କୁ ଭଲ କହିଲେ ଏମାନେ ଖରାପ ଭାବୁଛନ୍ତି। ଛାଡ, ମୁଁ ମୋ ବାଟରେ ଯାଏ।
ଲା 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 ଲା। ଲା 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 ଲା। ହାଇବେ ଜଟିଆ, ଏ ଜଟିଆ।
କଣ କହୁଛୁ ନଟିଆ?
ଆରେ ଆସୁନୁ, ଖେଳିବାକୁ ଯିବା।
ହଁ ହଁ, ଚାଲୁନୁ ଚାଲେ।
ଜଟିଆ, ଏ ବାପା ଜଟିଆ।
ହଁ ବୋଉ, କଣ କହୁଛୁ?
ଆରେ ବାପା, ମୋ ପାଇଁ ଟିକେ ଚିନି ନେଇ ଆସନ୍ତୁନି।
ତୁ ଆଉ କାହାକୁ ପଠଉନୁ, ମୁଁ ପରା ଖେଳିବାକୁ ଯାଉଛି।
ମୋ ବାପାଟା ପରା, ଟିକେ ନେଇ ଆସେ।
ହଉ ଦେ। କଣ କିରେ ନବ ପିଲାମାନେ? ଆରେ ରାମୁ, ଏ ରାମୁ, ଏ ପିଲାମାନେ କଣ ମାଗୁଛନ୍ତି ତାଙ୍କୁ ଦେଲୁ?
ଏଇ ନିଅ 500 ଟଙ୍କା, ମତେ ଚିନି ଅଧ କିଲେ ଦେଲ। ହଉ ନେ। ଆଉ ପଇସା? କୋଉ ପଇସା? ପଇସା କିଛି ନାହିଁ। ଏତିକି କହି ଦୋକାନୀ ଛୋଟ ପିଲା ଭାବି ଠକିଦବ ବୋଲି ଭାବିଥିଲା। ହେଲେ ନଟିଆ କୋଉ ଛାଡ଼ିବା ପିଲା।
ହଇବେ ଠକ ଦୋକାନୀ, ଭଲରେ ଭଲରେ କହୁଛି, ଆମ ପଇସା ଦେଇଦେ, ନହେଲେ କିଛି ଭଲ ହବନି କହୁଛି। ଦବୁ ନା ଦେଖିବୁ।
ହଉ ନେ ରେ ପୁଅ, ମୋର ଭୁଲ ହେଇଛି। ଠକ ଦୋକାନୀ ସାଥିରେ କଳି କରି ଦୁଇ ସାଙ୍ଗ ପଇସା ଧରି ଘରକୁ ଫେରିଲେ।